ଭଗବାନ, ବାପା ଏଯାଏ ଶୋଇଛନ୍ତି। ତାଙ୍କର ଅଫିସ ଯିବାକୁ ଆଉ ଲେଟ୍ ହବନି ତ? କିଛି କଥା ନାହିଁ, ମୁଁ ତାଙ୍କୁ ଉଠେଇଦେବି। ତାପରେ ତାଙ୍କୁ ଏମିତି କିଛି ଦେଖେଇବି ଯାହା ସେ କେବେ ବି ଦେଖିନଥିବେ। ସତରେ ଜେଜେ ଆଉ ମାମା କହିଲା ଭଳି ମୁଁ ସତରେ ଜେଜେମା ହେଇଗଲାଣି। ଗପି ଗପିକି ମୋ ତଣ୍ଟି ଶୁଖିଗଲାଣି। ମୁଁ ଆଗ ଯାଏ ପାଣି ପିଇଦିଏ। ବାପା ଶୋଇଥିଲା ବେଳେ କେତେ ସୁନ୍ଦର ଦେଖାଯାଉଛନ୍ତି, ଠିକ୍ ମାମାଙ୍କ ପରି।
ଏ ସ୍ମୃତି ଶୋଇଥିଲା ବେଳେ ବି ବାପାଙ୍କର ପାଖ ଛାଡ଼ୁନି। ଭାବୁଛି ଏମିତି କରି ମୋ ବାପାଙ୍କୁ ତା ପାପା କରିଦେବ। ତୁ ଯେତେ ଚେଷ୍ଟା କରେ ବି କିଛି ଲାଭ ନାହିଁ। ମୁଁ ଏମିତି କିଛି କରିବି, ତୁ ବାପାଙ୍କୁ ଯେତେ ଖୁସି କରିବାକୁ ଚାହିଁବୁ, ବାପା ତୋ ଉପରେ ସେତେ ରାଗିବେ। ଏବେ ତୁ ଦେଖ ମୁଁ କ'ଣ କରୁଛି।
ସ୍ତୁତି, ଏସବୁ କ'ଣ ହଉଛି? ତୋ ମୁଣ୍ଡ ଠିକ ଅଛି ତ? ମାନେ କ'ଣ ପାଇଁ ଏମିତି କଲୁ?
ନାଇଁ ବାପା, ମୁଁ କିଛି ବି କରିନି। ମୁଁ ତ ତମକୁ ଉଠେଇବାକୁ ଯାଉଥିଲି।
ଏମିତି ଉଠାନ୍ତି? ହଁ, ମୁହଁ ଉପରେ ପାଣି ପକେଇ କିଏ କାହାକୁ ଉଠାନ୍ତି?
ନାଇଁ ବାପା, ମୁଁ ତମ ମୁହଁ ଉପରେ ପାଣି ପକେଇନି। ଭାଇ ବୋଧେ।
ରୁଦ୍ର କାଇଁ ଭାଇ? ସ୍ତୁତି, ପୁଣି ମିଛ କହିଲୁ। ଏଠି ତ ରୁଦ୍ର ନାହିଁ, ଏଠି ତ ତୁ ଠିଆ ହେଇଛୁ, ହାତରେ ପାଣି ଗ୍ଲାସ୍ ଧରିଛୁ। ହଁ, ପୁଣି ଭାଇ ନାଁରେ ମିଛ, ନିଜ ଭୁଲ କରି ଭାଇ ମିଛ।
ଆଦିତ୍ୟ, କ'ଣ ହେଲା? ସ୍ତୁତି ଉପରେ କାହିଁକି ଏତେ ରାଗୁଛ? କିଛି କହୁନ କାହିଁକି ଆଦିତ୍ୟ? ଏମିତି କ'ଣ ହେଇଛି ଯେ ତମେ ସ୍ତୁତି ଉପରେ ଏତେ ରାଗୁଥିଲ, ତାକୁ ଗାଳି ଦଉଥିଲ? ତମର ବୁଝିବା ଉଚିତ ଯେ ସ୍ତୁତି ଛୋଟ ପିଲା।
ହଁ, ଛୋଟ ପିଲା, ଆଉ ସବୁ ଯାକ ଛୋଟ ବୁଦ୍ଧି ତାର। ଛୋଟ ଲୋକଙ୍କ ପିଲା ଭଳିଆ ସବୁ ଛୋଟ କାମ କରିଛି। ପଚାର ତାକୁ କ'ଣ କରିଛି। ଆକ୍ଚୁଆଲି ଭୁଲ ହେଉଛି ମୋର। ମୁଁ ତ ଭାବିଥିଲି ଜେଲରେ ରହିଲା ବେଳେ ସେ ଭଲ ଶିକ୍ଷା, ଭଲ ସଂସ୍କାର ପାଇଥିବ। ସେଇଟା ଆଶା କରିବା ହିଁ ମୋର ଭୁଲ ଥିଲା।
କ'ଣ ହେଇଛି ସ୍ତୁତି? ହଁ, ପାପା କ'ଣ ପାଇଁ ତୋ ଉପରେ ରାଗିଲେ?
ମୁଁ ସତ କହୁଛି ମାମା, ମୁଁ କିଛି ବି ଭୁଲ କରିନି। ବାପା ଖାଲି ମୋ ଉପରେ ରାଗିଲେ, ମୋ ଉପରେ ଗାଳି କଲେ।
ହଉ, ତୁ ଜମା ବି କାନ୍ଦିନି। ମୁଁ ବାପାଙ୍କୁ ବୁଝେଇଦେବି ଯେ ତୋର କିଛି ଭୁଲ ନାହିଁ, ହେଲା?
ହେ ଭଗବାନ, ଏତେ ଲେଟ୍ ହେଇଗଲାଣି।
ତାକୁ ତ ଭୋକ ଲାଗୁଥିବ। ଲିସା, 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 ଏ ମା, ଏ ମା, ମୁଁ ତୋ ପାଇଁ ଖାଇବାକୁ ଆଣିଛି, ତତେ ପରା ଭୋକ ଲାଗୁଥିବ। ଲିସା, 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 ମୁଁ ତୋ ପାଇଁ ଖାଇବାକୁ ଆଣିଛି, ତୁ ଖାଇବୁ ପରା। ଲିସା, ଲିସା, ମୁଁ ତୋ ପାଇଁ ଖାଇବା ପାଇଁ ଆଣିଛି। ଲିସା, ତୁ ଖାଇବୁ ପରା। ଲିସା, ଏ ମା, ତୁ ଏ ମା, ତୁ ଏଇଠି ଅଛୁ? ଏଇ ଦେଖ, ମୁଁ ତୋ ପାଇଁ ଖାଇବା ଆଣିଛି। ଏ ମା, ମୋ କଥା ଶୁଣ, ମୁଁ ପରା ତୋ ପାଇଁ ଖାଇବା ଆଣିଛି, ଖାଇଦେ। ନେ ମା, ନେ। ବେଟା, ତୋରି ଅବସ୍ଥା ଦେଖି ମତେ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ। ହେଲେ ମା, ମୁଁ ତୋତେ କଥା ଦଉଛି, ତୋରି ଅବସ୍ଥା ଯିଏ କରିଛି ମୁଁ ତା ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି।
ରାଗିନୀ, ତମେ ଗୋଟେ କାମ କର, ଧଳା ବେଡ଼ସିଟ୍ ଟିକେ ବିଛେଇ ଦିଅ, ସମସ୍ତେ ବସିବେ, ହେଲା? ହଁ। ଗୁଡ୍ ମର୍ଣ୍ଣିଂ ବାପା, କେମିତି ଅଛ?
ନିଶା, ଏସବୁ କ'ଣ? କ'ଣ ପାଇଁ ଏସବୁ ଆରେଞ୍ଜମେଣ୍ଟ ହେଇଛି? ଆଜି କ'ଣ ଘରେ କିଛି ହେଉଛି କି?
ଏତେ ଶୀଘ୍ର ଭୁଲିଗଲ? ତା ଛଡ଼ା ଆଜିର ଏଇ ଯେଉଁ ପ୍ରିପାରେସନ୍ ହେଉଛି, ୟାର ଏକମାତ୍ର କାରଣ ତ ହେଉଛ ତମରି ଭଳି ମହିୟସୀ ମହିଳା ଯିଏକି ଏତେ ବଡ଼ ଗୋଟେ କର୍ମ କରିଛନ୍ତି, ତାକୁ ସିଏ ଏତେ ସହଜରେ ଭୁଲି ଯାଇଥିବେ ଏକଥା ମୁଁ ଭାବିପାରୁନି। ତମେ ଆଜି ଯେଉଁ ସୁନ୍ଦର ରଙ୍ଗୀନ ଶାଢ଼ୀ ପିନ୍ଧିଛ ଆଉ ଯେଉଁ ଚକଚକ ଦେଖାଉଛ, ତମକୁ ଯିଏ ବି ଦେଖିବ ସେ କହିବ ଯେ ତମେ ଏମିତି କିଛି ବି ଜାଣିନ, ଯେମିତି ଏ ଘରେ କିଛି ବି ଘଟଣା ଘଟିନି। ତମେ ଶୋକ ମାନିବା ପାଇଁ ନୁହେଁ, ଏମିତି ଲାଗୁଛି ଯେମିତି ତମେ କେଉଁ ଗୋଟେ ସେଲିବ୍ରେସନରେ ଆସିଛ।
ଶିବ, ପ୍ଲିଜ୍।
ଯଦି ତମର ମନେ ନାହିଁ ତାହେଲେ ମୁଁ ତମକୁ ମନେ ପକାଇ ଦେଉଛି। ଆଜି ଏ ଘରେ ଶ୍ରାଦ୍ଧ ହେଉଛି ମୋର ପ୍ରଥମ ସ୍ତ୍ରୀର ଆତ୍ମାର ଶାନ୍ତି ପାଇଁ। And I am sure Lisa ନା ତମର ମନେ ଥିବ। ଏ ବର୍ଷ ଶ୍ରାଦ୍ଧର ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ ନିଶା? ମୋ ସ୍ତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୋର ସେଇ ଭାଉଜ ସାମିଲ ହେଇ ତାଙ୍କ ଆତ୍ମାର ଶାନ୍ତିର ପ୍ରାର୍ଥନା କରିବେ, ଯିଏକି ତାଙ୍କୁ ଭଗବାନଙ୍କ ପାଖକୁ ପଠାଇ ଦେଇଛନ୍ତି। ମହାନ ଭାଉଜ ମୋର ଲିସାଙ୍କୁ ସବୁଦିନ ପାଇଁ ଏ ଦୁନିଆରୁ ଦୂରେଇ ଦେଇ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବେ।
ଶିବ, ଦୁର୍ଗା ଆପା ବହୁତ ବର୍ଷ ପରେ ଘରକୁ ଫେରିଛନ୍ତି। ତମର ଏମିତି ତାଙ୍କୁ କଥାବାର୍ତ୍ତା କରିବାଟା ଠିକ୍ ନୁହେଁ। ଅପା ହୁଏତ ଜାଣିନଥିବେ ସେ।
Stop it! କିଏ କ'ଣ ଜାଣିଛି ନ ଜାଣିଛି ସେଟା ତମଠୁ ବେଟର ମୋତେ ହିଁ ଜଣା। ଆଣ୍ଡ ୟେସ୍, ୟାଙ୍କୁଠୁ ମୋଠୁ ବେଟର ଆଉ କେହି ବି ଜାଣନ୍ତି ନାହିଁ। ହଁ, ମୁଁ ସେୟା ହିଁ କରିବି ଯେଉଁଟା ମୋତେ ଠିକ୍ ଲାଗୁଛି। ଫର୍ your kind information, ମୋ ମ୍ୟାଟରରେ ଇଣ୍ଟରଫିୟର କରିବା ପାଇଁ ତୁମେ ଚେଷ୍ଟା କରନି। And this is your last and final warning to you.
ଦେଖ ଶିବ, ତମର ଯାହା କହିବା କଥା ତମେ ମତେ କୁହ। ତମ ପ୍ରୋବ୍ଲେମ୍ ମତେ ନେଇ, ନିଶାଙ୍କୁ କିଛି କହିବା ଦରକାର ନାହିଁ।
ପ୍ଲିଜ୍ ଭାଉଜ, ପ୍ଲିଜ୍। ତମର ଇଏ ଡ୍ରାମାବାଜି ବହୁତ ହେଇଗଲା, ଆଉ ତମେ ବହୁତ ଭଲରେ ଜାଣ ମୋତେ ଏସବୁ ଡ୍ରାମାବାଜି ଜମା ପସନ୍ଦ ନାହିଁ।
ଆରେ ବାह, ତମକୁ ତ thanks ନ କହି ମୁଁ ରହିପାରୁନି ଶିବ। ବିନା ମେଘରେ ବଜ୍ରପାତ। ମୁଁ ତ କିଛି ବି କରିନି, ଅଥଚ ମୁଁ ଯାହା ଚାହୁଁଥିଲି ସେଇଆ ହେଇଗଲା। ଗୁଡ୍, ଭେରି ଗୁଡ୍ ଶିବ। ଦୁର୍ଗାଠୁ ଯେତେ ଦୂରେଇ ରହିବ ମୋ କାମ ସେତେ ସହଜ ହେଇଯିବ। ନିଆଁ ଜଳିବା ଆରମ୍ଭ ହେଇଗଲା, ଏଥର ଆହୁରି ଜଳିବ, କାହିଁକି ନା ତାକୁ ବେଶୀ ବେଶୀ ଜଳେଇବା ପାଇଁ ଏ ନିଶା ମଝିରେ ମଝିରେ ଘିଅ ଢାଳିବ।
I am sorry Nisha, ମୋ ପାଇଁ ଶିବ ତମକୁ।
ନାଇଁ ଅପା, ସେଥିରେ ତମର କିଛି ବି ଭୁଲ ନାହିଁ। ଶିବଙ୍କର ମୋ ପ୍ରତି ଏମିତି ବ୍ୟବହାର ଆଜି ନୂଆ ନୁହେଁ, ମୁଁ ଏଥିରେ ଅଭ୍ୟସ୍ତ ହେଇଗଲିଣି। ତେବେ ଲିସାଙ୍କର ଆଜି ଶ୍ରାଦ୍ଧ ତ, ସେଥିପାଇଁ ତାଙ୍କ ମୁଡ୍ ଟିକେ ଅଫ୍ ଅଛି। ସେ ଲିସାଙ୍କୁ ବହୁତ ଭଲ ପାଆନ୍ତି।
ଓଁ ଅପବିତ୍ର ପବିତ୍ର ବା ସର୍ବାଙ୍ଗସ୍ତାଙ୍ଗତ ବିବାଦ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାୟାଭ୍ୟନ୍ତର ଶୁଚି ପାପହಂ ପାପକର୍ମାಂ।
ରହିଯାଅ ସେଠି। ତମେ ଏଠିକି ଆସନି, ଏ ଶ୍ରାଦ୍ଧରୁ ତମେ ଦୂରେଇକି ରୁହ, କାହିଁକିନା ତମେ ଏଠିକି ଆସିଲେ ଲିସାଙ୍କର ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ତା ଛଡ଼ା ତମେ ଲିସାଙ୍କ ଆତ୍ମାକୁ ବେଶୀ କଷ୍ଟ ନ ଦେଇ ଯଦି ଏଠି ଦୂରେଇ ରୁହନ୍ତ, ତାହେଲେ ତମେ କରିଥିବା କିଛି ପାପ କିଛି ମାତ୍ରାରେ ଧୋଇ ହେଇଯାଆନ୍ତା।
ଏସବୁ ତୁ କ'ଣ କହିଯାଉଛୁ? ଭାଉଜ ସହିତ ଏମିତି କେହି କଥାବାର୍ତ୍ତା କରେ?
ମୁଁ ତ କିଛି କହିବା ପାଇଁ ଚାହୁଁନି ବାବା, ମୁଁ ଖାଲି ଏତିକି ଚାହୁଁଛି ଏ ଶ୍ରାଦ୍ଧ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଯାଉ। କିନ୍ତୁ ମୁଁ ଜାଣିଛି କିଏ ଯେଉଁଠି ରହିବେ ସେଠି କିଛି ବି କାମ ଶାନ୍ତିରେ ହେଇନି କିମ୍ବା ଶାନ୍ତିରେ ହେବ ନାହିଁ। ସେଥିପାଇଁ ମୁଁ କହୁଛି ସେ ଶ୍ରାଦ୍ଧରୁ ଦୂରେଇ ରୁହନ୍ତୁ।
ଦେଖ ମୁନା।
ଥାଉ ବାବା।
ଓଁ ଅପବିତ୍ର ପବିତ୍ରಂ ବା ସର୍ବାଙ୍ଗସ୍ତାଙ୍ଗତୋପି ବା ଯସ୍ମରେत् ପୁଣ୍ଡରୀକାକ୍ଷଂ ସବାୟଭ୍ୟନ୍ତର ଶୁଚି।
ଯୋଉ ଲିସା ଆଣ୍ଟିଙ୍କ ପାଇଁ ପୂଜା ହେଉଛି ସେ କିଏ? ଶିବ କାକା ବି କାହିଁକି ତାଙ୍କୁ ପୂଜା କରୁଛନ୍ତି?
ମାମା, ଲିସା ତ କାକାଙ୍କର ବହୁତ ଭଲ ଫ୍ରେଣ୍ଡ ଥିଲେ, ସେଇଥିପାଇଁ ତ କାକା ଏ ପୂଜା କରୁଛନ୍ତି।
ତମେ ତ କହୁଥିଲ ଶିବ କାକାଙ୍କର ତମେ ବି ଫ୍ରେଣ୍ଡ, ତା ମାନେ ଲିସା ଆଣ୍ଟି ବି କ'ଣ ତମର ଫ୍ରେଣ୍ଡ?
ସ୍ତୁତି, ପୂଜା ବେଳେ ଏତେ କଥାବାର୍ତ୍ତା ହୁଅନ୍ତିନି। ତୁ ବାହାରେ ଯାଇ ଖେଳୁଥା, ଆମେ ପରେ କଥା ହେବା, ଯା।
ଲିସା, ଏ ଲିସା, ଏ ମା, କ'ଣ ହେଲା ତୋର? କ'ଣ ହେଲା? କ'ଣ ହେଲା? କ'ଣ ହେଲା ତୋର? ଏ ମା, ଏ ଲିସା, ଆରେ ଇଏ କ'ଣ ହଉଛି?
Lavanya Jewelers presents Durga.